Hey guys, morning, welcome back to new video. ତ ଭାଇମାନେ, ଆଜି ଆକ୍ଚୁଆଲି ଗୋଟେ ସୁଟ୍ ଅଛି ଆଣ୍ଡ ସେଇ ସୁଟ୍ର ପ୍ରିପାରେସନ୍ କରିବୁ, ମାନେ ପ୍ଲାନିଂ ଏବେ ଚାଲିଛି କେମିତି କ'ଣ ସୁଟ୍ ହେବ କ'ଣ ନାହିଁ। ସେ ସୁଟ୍ ଆକ୍ଚୁଆଲି ହେଉଛି ଗୋଟେ କଫି ସପ୍ର, ଯେଉଁଟାକି ପେଟ୍ରୋଲ ପମ୍ପରେ ଅଛି ଆଣ୍ଡ ଆମକୁ ଗୋଟେ ରିଲ୍ ବନେଇବାର ଅଛି, ପୁରା କ୍ରିଏଟିଭ୍ ରିଲ୍। ସୋ ମୁଁ ଭାବୁଛି କି ଗୋଟେ ବାଇକର ଥିମ୍ରେ କରିବାକୁ, ଦେଖିବା କେମିତି କ'ଣ ହେଉଛି। ଆଣ୍ଡ ରିସେଣ୍ଟଲି ଆମେ ଯାଇଥିଲୁ ଯେଉଁ ମହେନ୍ଦ୍ରଗିରି, ବାଇକ୍ ପୁରା ଭାଇ ଗନ୍ଧା ହେଇକି ଅଛି। ତ ଗୋଟେ ମିନିଟ୍, ମୁଁ ଆପଣମାନଙ୍କୁ ବାଇକ୍ଟାକୁ ଦେଖେଇ ଦେଉଛି, ବହୁତ ଗନ୍ଧା ହେଇଯାଇଛି। ଦେଖିପାରୁଥିବେ ଗାଡ଼ି ପୁରା ମାନେ ଧୂଳି ଫୁଳି ହେଇକିରି ଅବସ୍ଥା ନାହିଁ, ବୁଝୁଛନ୍ତି କେମିତି ବାସ୍ନା ହେଇଛି। ଭାବୁଛି ଗାଡ଼ିଟାକୁ ଟିକେ ସଫା କରିକି ପୁରା କ୍ଲିନ୍ କରିଦେବ ଆଉ ଚାଲ। ଏବେ ଗାଡ଼ି ପୁରା କ୍ଲିନ୍ ହେଇଗଲା। ଯେମିତି ଏକ୍ସପେକ୍ଟ କରୁଥିଲି ସେମିତି ହେଲା ନାହିଁ, ବଟ୍ ଷ୍ଟିଲ୍ କ୍ଲିନ୍ ତ ହେଇଗଲା। ଆଠୁ ଯଦି ଟିକେ ପ୍ରିମିୟମ୍ ୱାଶ୍ ଦରକାର, ଦେନ୍ ଗୋଟେ ଭଲ ଜାଗାକୁ ଯିବାକୁ ପଡ଼ିବ। ଏଇଠି ସେମିତି ଯେମିତି ଏକ୍ସପେକ୍ଟ କରୁଥିଲି ସେମିତି ତ ମିଳିଲାନି। ଆଗରୁ ଆକ୍ଚୁଆଲି ଆମେ ପଟିଆରେ ମୁଁ କରିଦିଏ, ଆଉ ସେଇ ସପ୍ ନେମ୍ ମନେ ପଡ଼ୁନି, ବଟ୍ ସେ ପ୍ରିମିୟମ୍ ୱାଶ୍ କରେ ଆଣ୍ଡ ଚେନ୍ କ୍ଲିନ୍ ଲୁବ୍ ବଗେରା ବି କରିଦିଏ, ଫୋମ୍ ୱାଶ୍ କରେ। ତ ସେଇଟା ଟିକେ ମିସିଂ ରହିଗଲା, ଷ୍ଟିଲ୍ ଗାଡ଼ି କ୍ଲିନ୍ ହେଇଗଲା ଫର୍ the shoot. Okay, ତ ଦେଖିପାରୁଥିବେ ଏବେ I am actually ready for the shoot. ପୁରା ଜ୍ୟାକେଟ୍ ଫ୍ୟାକେଟ୍, ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ ରେଡ଼ି ହେଇଯାଇଛି ଆଣ୍ଡ ବାଇକ୍ ବି ଧୁଆଇକି ସକାଳେ ରେଡ଼ି ହେଇଥିଲା। ଦେନ୍ ଚଲ ଯିବା ସୁଟ୍ କରିବା। ଓକେ, ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଆମେ ଜଷ୍ଟ କ୍ୟାଫେରେ ଆସିକି ପହଞ୍ଚିଗଲୁ। ଅଲରେଡ଼ି ସନ୍ଧ୍ୟା ହେଇଗଲା ବାହାରୁ ବାହାରୁ, ଦେନ୍ ରାତି ହେଇଗଲା ଆଣ୍ଡ ଆମ ପ୍ଲାନ୍ ରାତିରେ ବି ଥିଲା। ତ ଏବେ ସୁଟ୍ ଷ୍ଟାର୍ଟ କରିବା ଆଣ୍ଡ ଆମ ପାଖରେ ଅଛି କ୍ୟାନନ୍ର R6, ଟିକେ ଓଲ୍ଡ ବଟ୍ ଷ୍ଟିଲ୍ ଆ ଦେହରେ ଯେଉଁ ଫିଚର୍ ଅଛି ନା ଭୟଙ୍କର। ଦେନ୍ ମୁଁ ଆ ଦେହରେ C log 3ରେ ସୁଟ୍ କରୁଛି ୱିଥ୍ 4K 60 FPS। ତାକୁ ପଛରେ ସ୍ଲୋ ଡାଉନ୍ କରିକି ପୁରା ଭୟଙ୍କର କରିଦେବ। ନାଇଁ, ମୁଁ ଦେଖା। ଆମେ ସୁଟ୍ କରୁଥିଲୁ ବି କ୍ୟାଫେର ଆଣ୍ଡ ଗୋଟେ ବଢ଼ିଆ କଫି ଦେଇଛନ୍ତି ପୁରା ସାଣ୍ଟା କ୍ଲଜ୍ ଥିମ୍ରେ। ଏଇଟା ଦେଖିପାରୁଥିବେ, ଏଇଟା ପୁରା ସାଣ୍ଟା ଥିମ୍ରେ ହେଇଛି, ପୁରା ନିଶ ଦାଢ଼ି ହେଇକିରି, ସରି ଦାଢ଼ି ତ ନାହିଁ, ନିଶ ଆଣ୍ଡ ଆଖି, ନାକ ଆଉ ତାର ଟୋପିଟା ପୁରା ବଢ଼ିଆ। ଆଉ ଆମ ସୁଟ୍ରେ ଇଏ କ୍ୟାମେରାମ୍ୟାନ୍ ହେଇଛନ୍ତି Chandrakant, cameraman cum graphic designer cum video editor.
ତାପରେ ଆଉ କଣ କଣ କଣ?
Our BTS videographer. और हमारे शूट का ये है मैनेजर, जो कि हर चीज़ मैनेज करती है। हिंदी में बोल रहा हूँ क्योंकि ये उड़िया समझती नहीं, हिंदी वाली है, ठीक है। ସୁଟ୍ରେ ଯିବାର ବେଷ୍ଟ ଥିଙ୍ଗ କ'ଣ ଜାଣିଛ? ଫ୍ରିରେ ଖାଇବାକୁ ମିଳିବ। ଏଇଟା ଦେଖିଲେ ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ନାଁ କ'ଣ ଥିଲା?
ମୁମ୍ବାଇ ହୋଟେଲ।
ମୁମ୍ବାଇ ସ୍ୟାଣ୍ଡୱିଚ୍ କ'ଣ ଥିଲା। ଏବେ ମୁଁ ଟିକେ ଖାଇବା ପିଇବାରେ ଟିକେ କନସିୟସ୍ ଅଛି ନା, ମୋ ପାଇଁ ଏଇଟା ପୁରା ବେଷ୍ଟ ଫୁଡ଼୍। ପୁରା ଲାଗୁଛି, ଦେଖିନ, ଲାଗୁଛି ବ୍ରେଡ୍ ଭିତରେ ସାଲାଡ଼ ପଶିଲା ଭଳିଆ। କିଏ ଖାଇବା ଆସ, ପୁରା ସ୍ପେଶାଲ ଡିମାଣ୍ଡରେ ବନ ମସ୍କା ବନା ଚାଲିଛି।
इसको बहुत।
ତ ଏବେ ଡ୍ରେସ୍ ଚେଞ୍ଜ ହେଇଗଲା। ଏଇଟା ଆଉ ଗୋଟେ ୟାଙ୍କର ଆକ୍ଚୁଆଲି ବି କ୍ୟାଫେରେ ଗୋଟେ ଅଫର୍ ଚାଲିଛି। ଅଫର୍କୁ ହାଇଲାଇଟ୍ କରିବା ପାଇଁ ଗୋଟେ ଜଷ୍ଟ ଛୋଟ ଭଏସ୍ ଓଭର ଟାଇପ୍ର କରିଦେବା, ଠିକ୍ ଅଛି? ଚାଲ। Cameraman ready, manager not ready. ପୁରା କ୍ୟାମେରା ଧରି ରେଡ଼ି ହେଇଛନ୍ତି, ଏବେ ସୁଟିଂ ହବ। ଦେଖାଉଛି ତ ରେଡ଼ି। ଅଡ଼ିଓ ବାର କୋଉ ଯାଏଁ ଉଠୁଛି ଦେଖିଲ? ମିଡଲ୍ ଯାଏଁ ଉଠୁଛି ନା ୟେଲୋ ଯାଏଁ ଆସୁଛି ଅଡ଼ିଓ ବାରଟା?
ନା ନା, ଭାଇ ଦେଖିନି।
Hey, welcome to B Cafe. ତ ଏବେ ଖ୍ରୀଷ୍ଟମାସ ଆସିଗଲାଣି, ତ ଖ୍ରୀଷ୍ଟମାସ ପାଇଁ ଗୋଟେ ସିକ୍ରେଟ୍ ସାଣ୍ଟା ସ୍ପେଶାଲ ଅଫର୍ ଚାଲିଛି ବି କ୍ୟାଫେରେ। ଦେନ୍ ଯେଉଁମାନେ ଅଛ, ପେଟ୍ରୋଲ ପକାଇବା ଆସୁଛ ଭାରତ ପେଟ୍ରୋଲିୟମ ଯେଉଁଟା କଳ୍ପନାରେ ଅଛି, ବି କ୍ୟାଫେ ଜଲ୍ଦି ପଳେଇ ଆସ। ଏଇଠି ଗୋଟେ ସିକ୍ରେଟ୍ ଅଫର୍ ଚାଲିଛି, ମାନେ ଆପଣ ଗୋଟେ କୁପନ୍ ଉଠେଇବେ ଆଣ୍ଡ ସେ କୁପନ୍ରେ କିଛି ବି ବାହାରିପାରେ। ଆଣ୍ଡ ଏଇଟା ପୁରା ସିକ୍ରେଟ୍ ସାଣ୍ଟା ଅଫର୍। କ୍ୟାମେରା ତ ବହୁତ ସର୍ଟ ହେଇଗଲା। ଆକ୍ଚୁଆଲି ଏବେ ଇଣ୍ଟେରିୟର ସଟ୍ ନେଉଛୁ। ତ ଇଣ୍ଟେରିୟର ସଟ୍ ସମଟାଇମ୍ସ କ୍ୟାମେରାରେ ଭଲ ଆସେନି। ତ ଏବେ ଆମ ପାଖରେ ଅଛି ପିକ୍ସେଲ୍ 10 ପ୍ରୋ ଆଣ୍ଡ ଆର ମାନେ ପିକ୍ଚର କ୍ୱାଲିଟି ପୁରା ଭୟଙ୍କର ଆସେ। ଇଭେନ୍ ସମଟାଇମ୍ସ ଆଇଫୋନ୍କୁ ବି କାଟିଦିଏ। ତ ସୋ ଆମେ ଆ ଦେହରେ ୱାଇଡ଼ ଆଙ୍ଗେଲ୍ ଲେନ୍ସରେ ପୁରା ଇଣ୍ଟେରିୟର ସଟ୍ ଗୁଡ଼ା ନେବା, ଠିକ୍ ଅଛି? ଗୋଟେ ସଟ୍ ଦେଖାଉଛି, ପୁରା 360 ରୋଲ୍ ଯେମିତି କରନ୍ତି ସେମିତି, ବଟ୍ ହ୍ୟାଣ୍ଡ ହେଲ୍ଡରେ ନେଇଯାଇଛି। ଦେଖିପାରୁଥିବେ, ପୁରା ଭୟଙ୍କର ସଟ୍। ତ ଫାଇନାଲି ଆମର ସୁଟ୍ ଖତମ ହେଇଗଲା। ହଁ।
ସେ ବାହାର ଫଟୋ ହଉନି।
ଆରେ ହଁ, ରୋଡ଼ ସଟ୍ ନେବାର ଅଛି ବା। ଆରେ ହଁ, ରୋଡ଼ ସଟ୍ ଗୁଡ଼ାକ ରହିଗଲା, କିଛି ନାହିଁ।
ସେ ନବା ବା ସେଇଠି ସେ ଯୋଉ ହାଇୱେ ଉପରକୁ ପଳେଇଲେ ସେଇଠୁ ନେଇଯିବା।
ହଉ, ସେ ନ ଏଇଠୁ ସୁଟ୍ ଖତମ, ଏଇଠୁ ପ୍ୟାକଅପ୍।
अरे बोल रहे।
ଓକେ, ତ ସୁଟ୍ ସରିଲା ପରେ ଏବେ ମୁଁ ଘରେ ଅଛି ଆଣ୍ଡ ଆଜିର ସୁଟ୍ର ଫାଇଲ୍ସ କପି କରୁଥିଲି। ଗୋଟେ ରିଲ୍ ପାଇଁ କେତେ ସାଇଜ୍ ହେଇଥିବ ବୋଲି ଭାବୁଛ? ତ ମୁଁ ଦେଖେଇ ଦେଉଛି ଆକ୍ଚୁଆଲି କେତେ ବଡ଼ ସାଇଜ୍। ଓକେ, ଦେଖିପାରୁଥିବେ, it's 32.22 GB. ଭାଇରେ, ଗୋଟେ ରିଲ୍ ସୁଟ୍ କରିବା ପାଇଁ ଏତେ ବଡ଼ ଫାଇଲ୍ ସାଇଜ୍। ଦେଖିପାରୁଥିବେ, ଗୋଟେ ରିଲ୍ ପାଇଁ କେତେ କଷ୍ଟ କରିକି ଏଡ଼େ ଏଡ଼େ ଡେଟା ଆଣିକି କପି କରିକି ତାକୁ ଏଡ଼ିଟ୍ କରିବା। ଆଣ୍ଡ ଇଏ ଏତେ ବଡ଼ ଫାଇଲ୍ ସାଇଜ୍ ହେଇନଥାନ୍ତା, ମୁଁ 4K 60 with C-Log 3ରେ କରିଥିଲି, ସୋ ବିଗର୍ ଫାଇଲ୍ ସାଇଜ୍ ତ ହେବ ହିଁ। ଓକେ, ତ ଭିଡ଼ିଓ ଆଉଟପୁଟ୍ ଆଉ କିଛି ଦିନ ପରେ ଆସିଯିବ ଆଣ୍ଡ ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ୟା ଫିର୍ ମୋତେ ଇନଷ୍ଟାଗ୍ରାମରେ ଯାଇକି ଫଲୋ କର। ଇନଷ୍ଟାରେ ତ ଡାଇରେକ୍ଟ ଅପଲୋଡ଼ ହେଇ ହିଁ ଯିବ। ଓକେ, ତ ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ।